ବାବା ତ ଭୋଜି ଖାଇଛନ୍ତି, ହେଲେ ବି ସେ ଟିକେ
ଖାଇବି। ଖାଇବାଟା କେମିତି ବି ହେଇତ।
ଇଏଲା।
170 ଟଙ୍କା, 270 ଟଙ୍କା।
ହେଇଗଲା ଆମର ରେଡି ମାଛ। କାର କାର ଏମିତି ପିମ୍ପୁଡ଼ି ଲାଗୁଛି ଖରାଦିନେ, ନିହାତି କହିବା। ବୋପାଲ ମା, ଲୋକଟା ମାନେ ପୁରା ଫାଣ୍ଟା। ଷ୍ଟାର୍ଟ ହଉଛି ମାଛ ଭଜାରୁ। ଏ ଯୋଉ ଖରାକୁ ଆଜି ପୁଣି ଭୋଜି, ପୁଣି ମାଛ। ବୋଲେ ମାଛ ଗୁଡ଼ା ଛାଣିକି ରଖିଦେବା, ରାତିରେ କ'ଣ ଗୋଟେ କରିଦେବା, ନହେଲେ ତ ସେମିତି ଖାଇଦେବେ। ଚିଲି କରିଦେଲେ ଭଲ ଲାଗିବ ନା। ତ ଭିଡ଼ିଓ ଷ୍ଟାର୍ଟିଂରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏନେ କ'ଣ କରିବା, ବ୍ୟସ୍ତ ବ୍ୟସ୍ତରେ ଗୋଟେ ଭିଡ଼ିଓଟେ ବେଶୀ ଲଙ୍ଗ୍ ହେଇଗଲା, ସେଇଟା ଏଣ୍ଡିଙ୍ଗ କଲି। ତାପରେ ଆମର ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ ମାଛ ଭଜାରୁ। ଆସନ୍ତୁ, ଗରମା ଗରମ ମାଛ ଫ୍ରାଏ ଆମର ପୁରା ରେଡ଼ି। ଦେଖନ୍ତୁ କେମିତି ଦିଶୁଛି। ସକାଳେ ଦୁଇଟା ମାଛ ଭାଜିକି ଟେଣା ଟେଣା।
ଲା ଲା।
ଖୁସିର ଫରମାଇଶରେ ହେଇଛି ତ ତା ମନଟା ଟିକେ ଖୁସି ଅଧିକା ଅଛି।
ଲା ଲା ଲା। ଲା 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 ଲା। ଚଞ୍ଚନା ଚନା।
ସେ ସିଆଡ଼େ କ'ଣ କଲାଣି ଦେଖ ଟିକେ।
ଆମର ପିଆଜ କଣ ତ ବିଟ୍ ଲୁଣ ମୁଁ ସଜେଇକି ଥୋଇଛି ଖାଇବି ବୋଲି ଫାଷ୍ଟ। ବିଲେଇ ଥିବ ପୁଣି ମାଛ ଭଜାଟା ଫାଷ୍ଟ କିରି ଖାଇବନି, ଏଇଟା ଗୋଟେ କଥା।
ସେଇଆ ପରା। ବାବା ତ ଭୋଜି ଖାଇଛନ୍ତି, ହେଲେ ବି ସେ ଟିକେ ଦେଲେ ତାଙ୍କର ବି ଟିକେ ପସନ୍ଦ ନା ନାଇଁ?
ଖାଇବି।
ଆଉ ମୋ ପାଇଁ ତ ଭୋଜି ଆସିବ ଆଉ। ମୁଁ ତ ପେଟେ ଖାଇ ଦେଇଛି ସକାଳେ ଚାନ୍ଦି ଭାତ। ଖାଇବା ଆଉ ଭୋଜିଟା ମୋର ପ୍ରିୟ ଜିନିଷଟା ନା, ସେ ଯାହା ବି ହଉ ଭୋଜିଟାରେ ମୋର ଆଶାଟା ଥିବ। ଆରେ ପଡ଼ିଶା ଘର ଭୋଜି ନିହାତି ଆଇବ ଆଉ।
ଝାଳ କେମିତି ବାହାରିଲାଣି।
ହଁ ପରା।
ଏସି ମାତ୍ର ପୁରା ଚିଲ୍ ହେଇକି ଅଛି।
ହୁଁ, ଏ ବସିଥିଲୁ ଖାଇକିରି, ହେଲେ ଏଗୁଡ଼ା ଖରାପ ହେଇଯିବ, ଆକୁ ଫ୍ରାଏ କରିଦେବା, ରଖିଦେବା, ରାତିରେ ଚିଲି।
ନାଇଁ, କାମରେ ଥିବ ହେଲେ କଣ ଗୋଟେ ପିମ୍ପୁଡ଼ି ଗଦାରେ ବସିଲା ଭଳିଆ ଲାଗିବ।
ହଁ, ସତ କଥା।
ଆରାମସେ ବସିଥିଲେ କେତେ ଆରାମ ଥିଲେ, ହେଲେ ପିମ୍ପୁଡ଼ି ଗଦାରେ ବସିଲା ଭଳିଆ ଲାଗିବ।
କେତେବେଳେ ସରିବ ମୋ କାମ, କେତେବେଳେ କରିବି, ଇଣ୍ଡିଆ ଲାଗିବ। ଖାଲି କରିଦେଲେ କାମ ସରିଲା। ବୋପାଲୋ, ଗାର୍ନିସିଂ ବା।
ଖାଇବାଟା କେମିତି ବି ହେଇତ ସୁନ୍ଦରଟା ହେଇଥିଲେ ଆହୁରି।
ଖାଇବା ପାଇଁ ଭଲ ଲାଗିବ ନା। ହଳଦୀ ଗୁଣ୍ଡ ଟିକେ ପକେଇଲୁନୁ?
ହଁ।
ହଁ ରେ, ହଁ।
ପକଉଛି।
କେବେ ଜାଣିବୁ ଆଉ ବା, ହଳଦୀ ଗୁଣ୍ଡ ବି ପକାଯାଏ ନା। କି କଥା, ଫ୍ରିଜଟା ଖୋଲିକି ପଳେଇଆ, ସବୁ ଗ୍ୟାସ୍ ଭିତରେ ପଳେଇଲା। ଆଉ ଗୋଟେ ଭାରି ଆମର ହେଇଗଲାଣି। ଚୁଲିଟା ଏମିତି କଦର୍ଯ୍ୟ ହେଇକିରି ଅଛି, କେଉଁଦିନ ଗୋବର ଫୋବର ପକେଇ ପୁରା ନେସା ନେସି କରି ତାକୁ ଇଏ କରିବାକୁ ପଡ଼ିବ। ତ ଦେଖୁନ, ମାଧବର ଯେତିକ କାରନାମା, ସେ ବାଲ୍ଟି ଉପରେ ଗୋଟେ କପଡ଼ା, ସିଆଡ଼େ ଜରି ଫରି। ଟମାଟୋ ସସ୍ ଯେଉଁ ମ୍ୟାଚିଂ ଆଉ କହିବାକୁ ନାହିଁ।
ମତେ ପସନ୍ଦ ନାହିଁ, ବାବାକୁ ପସନ୍ଦ।
ହଁ, ସେଜୱାନ ନାହିଁ, ସେଜୱାନ।
ନା, ସଜାଇଛି।
ସରିଯାଇଛି। ହେଇଗଲା ଚିଲି। କ୍ୟାପ୍ସିକମ୍ ଥିଲେ ମାଛ ଚିଲି କରିଦେଇଥାନ୍ତେ। ଟମାଟୋ, ପିଆଜ, ଅଦା, ରସୁଣ ପକେଇକି କଲେ ବି ଭଲ ଲାଗିବ ଯେ ଚଟଚଟି। ଏବେ ଆଉ କରିବି ନାହିଁ, ଫ୍ରାଏ କରି ଥୋଇ ଦେଇଥିବି, ରାତିକି କରିବା ଆଉ।
ଚଡ଼ ଚଡ଼ି ଚଡ଼।
ରାତିକୁ ପଖାଳ ଖାଇଦେବା।
ଲେମ୍ବୁ ଲେମ୍ବୁ।
ଯେ ଭୋଜି ତ ଆସିବ ଆଉ ଭୋଜି।
ଗ୍ୟାରେଣ୍ଟି କଣ?
ଲେମ୍ବୁ ମୁଁ ପକେଇଛି।
ଆଉ ଟିକେ ଚିପି ଦଉନ।
ମଞ୍ଜି କାଢ଼ିକି ଚିପେ।
ଜାଣିନ?
ମଞ୍ଜି କାଢ଼ିକିରି।
ଦିଅ, ମୁଁ ମାଛ ଦିଅ।
ହଉନା। କେତେ ପିସ୍ କି?
ଏସି କହିଲା ଯେତିକି ଭଲ ଲାଗିବ। ବାପରେ, ଏସି ଗଲା। ଇଏ କି ଷ୍ଟାଇଲ? ଏଇଟା ଗୋଟେ ଷ୍ଟାଇଲ।
କଣ କରିବା, ଜାଗା ହଉନାହିଁ। ହଁ, ସେ ଭାବ ତ ଏମିତିକା। ତ ତ
ବାପରେ, ଝାଳ। ଇଏଲୋ, ବାପରେ, ତମେ ପୁରା ଭୋଜି ଖାଇକି ଆଇଥିଲ। ଆଁ, ଭାଗ ଛାଡ଼ିବନି। ବେଟା ଶୋଇପଡ଼ିଥିଲ। ଇଏ ବୋପା, ସମାନେ ଚାଲିଛି, ଶୋଇଛି ନା। ତାର ପେଟ ପୁରିଗଲା, ଆଉ ନାହିଁ। ହେ, ଗୋଡ଼ ଘଷା ଅଭ୍ୟାସ କିଏ କରୁଛୁ? ଆ ଛୋଟ ପିଲା ସବୁ।
ଭୋଜି ଖାଇକି ହାଲିଆ ହେଇଯାଉଛି।
ହୁଁ, ସତ କଥା। ମନଟା ତ ଥିଅ। ନାଇଁ କି ମାଧବ, ମନଟା ତ ଥିଅ କାଣେ କରେ। ବସିକି ଖା, ବସିକି। ତାକୁ ଖୋଇଦେ, ତାକୁ ଖୋଇଦେ ଟିକେ। ଭଲ ଲାଗୁଛି ରେ? ଭଲ ଯେ ମାଛଟା କେତିଆ କେତିଆଟେ, ମାନେ ବୁଢ଼ା ମାଛ ଭଳିଆ। ହଁ।
କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଚିକେନ ଖାଇବା।
ଚିକେନ ଖାଇଲା ଭଳିଆ, ହଁ। ବଡ଼ ମାଛଟାକୁ। ବେଶୀ। ହଁ।
ବଡ଼।
ଆଁ?
170 ଟଙ୍କା, 270 ଟଙ୍କା।
ଗୋଟେ ଏକା। ହଁ, ଓଜନିଆଟା 1.5 କିଲିଆଟା ହେଇଥିବ।
1.5 କିଲୋ ପାଖାପାଖି।
ହୁଁ। ରୁମ୍କୁ ଗଲେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ବଢ଼ିଆ ଥଣ୍ଡା ଲାଗୁଛି। ମାଛ ହେଇଗଲାଣି, କାଟିଦେବା। ହେଲା, ହେଲା, ଆଗ କାଟିଦେବା, ଆଉ ଗୋଟେ ଭାରି ହେଲେ ସରିଲା। ଆଉ ଏବେ ହେଲା, ଏବେ ପଡ଼ିଛି, ଆଉ ଗୋଟେ ଭାରି ହେଇଗଲେ ସରିଲା। ଆମର ଅଞ୍ଚଳକୁ ପ୍ରବଳ ଗରମ, 40-45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗୋଟେ କ'ଣ ମହାପ୍ରଳୟ ଗୋଟେ କ'ଣ କହୁଛନ୍ତି, କ'ଣ ହେଉଛି ରେ ବାବା, ଭାବିଲା ବେଳକୁ ବହୁତ ଟେନସନ୍। ଯାହା ହବ ହବ, ଟେନସନ୍ ହେଲେ କ'ଣ ହବ? ହେଇଗଲା ଆମର ରେଡ଼ି ମାଛ ଛଣା। ଏଠି ରଖିଦେବା, ଘୋଡ଼ା ଘୋଡ଼ି କରିଦେବା। ବାସ୍। ସରିଗଲା ତମ ଖିଆ?
ମାଛ ବାବା ଆଉ
ଏଇଟା ଏବେ ସଫା କରିବା ଦାୟିତ୍ୱ ତୁମର।
ବାବୁ କହୁଥିଲେ ଖାଇବେ ଆଉ ଗୋଟେ।
ଆଉ ଖାଇଲେନି?
ନେଇଯାଅ, ସଫା କରିଦେବି ରଖ।
ସେ ଘୁଞ୍ଚେଇ ଦେ। ଏଟା ପୁରା ଇଆଡ଼େ ଆଣି ହାରି ସର୍ଫ ପକେଇଦେ, ଧୋଇଦେ। ଦେଖୁନ, ତେଲ ଫେଲ ସବୁ ଛିଟକା ପଡ଼ୁଛି ଏଇଟା। ଏଥିପାଇଁ ମୁଁ କଲିନି ପରା। ଚାରିଆଡ଼େ ପୁରା ଛିଟକା ପଡ଼ିବ, ତେଲ ଫେଲ ସବୁ ଛିଟକିକି ପଡ଼ିଛି। ଏ ଯେଉଁ ମୁଣ୍ଡଟା ପକେଇଲି, ଛିଟକିଲା। ଇଆଡ଼ୁ ପୁରା ବୁଲେଇ ଦେ। ଘରଲୁ ମାନେ ଇଏ ଆଇଡ଼ିଆ ଯୁଗାଡ଼ ଯେଉଁଟା ମାନେ ପିମ୍ପୁଡ଼ି ଲାଗିଯାଉଛି ଖରାଦିନେ। କାର କାର ଏମିତି ପିମ୍ପୁଡ଼ି ଲାଗୁଛି ଖରାଦିନେ, ନିହାତି କହିବା। କ'ଣ ଉପାୟ କରୁଛନ୍ତି ମୋତେ ସେଇଟା କହିବେ। ମୁଁ ତ ଲକ୍ଷଣ ଲେଖା ଟାଣି ଟାଣି ପୁରା ଇଏ ହେଇଗଲେଣି। ଯେଉଁଗୁଡ଼ା ମୁଁ ଭାତ ରଖିଲା ମାନେ ଲକ୍ଷଣ ଲେଖା ଟାଣି, ସେ ଡାଲି ରଖିଲେ ଚାରି ସାଇଡ଼୍ ଟାଣି, ମାନେ ଯେଉଁଗୁଡ଼ା ପାଣିରେ ବି ପିମ୍ପୁଡ଼ି। କ'ଣ କରିବେ? ପାଣି ଉପରେ ଦେଖିବେ, ଡିକ୍ସନାରୀରେ ସବୁ ଏମିତି ସବୁ ଲାଗିଛି, ମାନେ ଚାରି ସାଇଡ଼୍ ପାଣିରେ ବି ପିମ୍ପୁଡ଼ି। ଆର କ'ଣ ସଲ୍ୟୁସନ୍? ରୋଷେଇ ଘରେ କ'ଣ କ'ଣ ରଖିଲେ? ମୁଁ ୟୁଟ୍ୟୁବରୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲିଣି, କେଉଁଟା କାମ ଦେଉନି। ଯଦି ଆପଣ ଯେଉଁଟା କାମ ଦେଉଥିବ ଜାଣିଥିବେ, ମୋତେ ନିହାତି କହିବେ। ହେଲା, ଚାଲ ଟିକେ ବସିବା ଆଗ ରୁମ୍ରେ, ଥଣ୍ଡା ରୁମ୍ରେ।
ତାପରେ ଯୋଉ କଥା ଅବସ୍ଥାରେ ଦେଖିବ କେମିତି ସବୁ ହେଇଛି। ବୋପାଲ ମା, ଆଖି ଆଡ଼େ ଖୋଲା ରହିଛି, ସିଆଡ଼େ ଗୀତ ଚାଲିଛି। ହେଁ, ବନ୍ଦ କରିଦେବା। ଘଟ କି ଶାନ୍ତି ଆସିଗଲା ଆମର ଭୋଜି ଭାତ। ଇଏ ହେଲା ଭାତ, କ୍ଷୀରି, ଇଏ ହେଲା ତରକାରୀ, ପନିର, କାବୁଲି, ପୋଟଳ ସବୁ। ଏ ହେଲା ଖଟା, ଏ ହେଲା ଡାଲି। ବାପରେ, ଚାଲ ଆସ, ଆଉ ରହିହବନି, ଖାଇଦେବା ଯୋଡ଼େ ଯୋଡ଼େ। ଭୋକ ନାହିଁ, କାଞ୍ଜି ଖାଇଥିଲି, ତଥାପି ଛାଡ଼ିବା କଥା ନୁହଁ। ଭୋଜି ମାନେ ନିହାତି ଖାଇବା କଥା। ନାଇଁ ଖୁସି? ମୁଁ କହିଲି ଭୋଜି ମାନେ ନିହାତି ଖାଇବା କଥା, ଛାଡ଼ିବା କଥା ନୁହଁ। କିନ୍ତୁ ଯେଉଁ ରେଟ୍ରେ କାଞ୍ଜି ଖିଆଇଛି ନା, ଜମା ଭୋକ ହଉନି। ଗୋଟେ ନିଦ ଗୋଟେ ଭାଙ୍ଗି ଦେଇ ପଳେଇ ଆଇଲୁଣୁ। ଥାଳିରେ ଖାଲି ଜଷ୍ଟ ଟିକେ ଟେଷ୍ଟ କରିବାକୁ ଟିକେ ଟିକେ ଆଣେ ହେରି, ବୁଝିପାରିଲୁ? ମାର୍କେଟ ଟିକେ ଯିବାର ଅଛି, ରାସନ ଜିନିଷ ସରିଗଲାଣି। ଟିକେ ଆଣେ ଭାବୁଛି ଆସ୍କା ଯିବୁ କି ପୋଲସରା ଯିବୁ, କ'ଣ ଭାବିନୁ। ଦେଖିବା କୋଉଠିକି ଯିବା ଗୋଟେ। ଆଉ ହେଲା ଟେଷ୍ଟ କରିଦେବା ଟିକେ ଟିକେ। କ୍ଷୀରିର ଲୁକ୍ଟା ମାନେ ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଆଣେ ଜଲ୍ଦି ଜଲ୍ଦି, ଗିନାଟାରେ ମୋତେ କ୍ଷୀରି ଟିକେ ଦେ। କ'ଣ ଗୋଟେ ଥାଳି ତୋ ପାଇଁ?
କହିଲ ଗୋଟେ ଥାଳିରେ ଖାଇବା।
ଆଉ କ୍ଷୀରି ମାତ୍ର ଦିଟାରେ।
ନା, ମୁଁ କ୍ଷୀରି ଖାଇନି।
ଖାଇବନି? କ'ଣ ପାଇଁ?
ଖାଇବା ଇଚ୍ଛା ନାହିଁ, ଖାଲି କହୁଛନ୍ତି ମୁଁ ଖାଇ।
ଇଚ୍ଛା ନାହିଁ, ଖାଲି ଚାଖିବା। ମୋତେ ଇଚ୍ଛା ହେଉଛି କି ଖାଲି ଟେଷ୍ଟ କରିବା କଥା। ଦେ ଭାତ ଆଣେ, ଚାମଚ ଆଣେ।
ଇମୋସନାଲ ବ୍ଲାକମେଲ କରିବାକୁ ହେଲେ ଆକୁ ଡାକିବେ।
ହଁ, ସେତିକି ମ, ତୁ ଟିକେ ମୁଁ ଟିକେ। ହଁ, ଚାଖିବ ଖାଲି। ଆଉ କ'ଣ ପେଟ ପୁରେଇ ଖାଉ ନା କ'ଣ? ଆମେ ମାର୍କେଟ ଯିବୁ ଏବେ, ଯାହାହେଲେ ଟିକେ ଖାଇଦେବୁ ନା। ସତରେ ଭାତ ବେଶୀ ଆଣନା, ଭାତ ଆଣନା।
ହଁ ତ।
ଏତିକି ତ।
ଏତିକି ପାଇଁ ସିଏ ମତେ କହିଛନ୍ତି ଯା ଚଟୁ ଆଣୁ, ମୁଁ ହାତରେ କାଢି ଦେବେ।
ହାତଟା ବାଜିଲେ କାଳେ ଖରାପ ହେଇଯିବ, କ'ଣ ଦରକାର?
ଢାଳି ଦେଇ ଯାଉଛି।
ରାତିକି ଆମର ଡିନରଟା ହେଇଯିବ ନା। ଢାଳେ ନା, ରହ ଟିକେ, ମୁଁ ଚାମଚ ରହ। ଏସବୁ କ'ଣ?
ତମେ ଖାଇ ଯଦି କାଢ, ମୁଁ ଖାଇନି ଦେଖ।
ନାଇଁ କି?
ଖାଲି ଭାତ ହେଲେ ଭାତ ଖାଇ।
ହଁ, ବାସ୍ ବାସ୍, ସେତିକି। ଡାଲି ତ ମୁଁ ଖାଏନି, ତୁ କଣ ପାଇଁ ଡଙ୍କିଟି ଧରିକି ଆସିଲୁ?
ଖଟାଟା ଖାଇବି।
ଏ କିଛି ଜାଣୁନି, ଏ ଜଣା ପଡ଼ିଲା। ଆମ୍ବଟା ଦେଖିବା ପାଇଁ ଲାଲ ଦିଶୁନି, ସୋରିଷ ଟେଷ୍ଟଟା କ'ଣ ଅଛି କେ। ବାସ୍, କ୍ଷୀରିଟା ଆଣାଯାଉ ଏଇଟାରେ।
ଡାଲି ଆଣିବ?
ନା, ମୁଁ ଡାଲି ଖାଏନି।
କ୍ଷୀରି।
ଏଇଟା ଯୋଉ ଖୁଇକି ମହଲଟା ଇଏଟା କିରେ?
ଇଏ ବାପାଲ, ଗୋଟେ ପିଲା ପୁରା ନୂଆ, ଆଉ ରହିପାରିଲାନି।
ଏ ବୁଦ୍ଧିଟା ପୁରା ସେମ୍।
ହଁ।
ନଗିଆ ଆଣା ହେଇଛି।
ବାପ ଯେମିତି ଝିଅ ସେମିତି, ସବୁ ସେମିତି। ଆଉ ବାସି ରହିଲେ ହବନି ନାଇଁ? ଆଣ ଖାଇବା ଆଣ ଫାଷ୍ଟ। ହେଲା, ଏଇ କ୍ଷୀରି ଖାଇବନି ତୁ? ଆରେ ବା, ଭାତ ଖାଇସାରିଲେ କ୍ଷୀରିଟା ଖାଇବା, ଏବେ ନୁହେଁ। ହୁଁ, ଚନ୍ଦା ମୁଣ୍ଡ ହେଇଗଲାଣି, ଚଳିବ।
ପେଣ୍ଟଟା ହେଲାନି, ପେଣ୍ଟ ହେଲାନି ସାର୍ଟକୁ।
ପ୍ୟାଣ୍ଟଟା ବ୍ଲାକ୍ ପିନ୍ଧିଲେନି। ଭୋଜି ପୁରା ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍ ଭୋଜି। ଏଇ ଖାଇବାଟା ଯଦି ମାନେ ବାହାରେ ବସିକି ଖାଇଥାନ୍ତେ, ସେ ମଜାଟା ଆସିବନି।
ସେ ସେ ସେଣ୍ଟଟା ବଢିଆ ରହୁଛି।
ଯୋଉ ଖରାରେ। କୋଉ ସେଣ୍ଟଟା?
ଏଇ ଯୋଉ ଆଣା ହେଇଛି।
ହୁଁ, ବାସ୍ନା।
ଡେନଭରଟା ନା କଣ ସେଟା?
ହୁଁ, ଦେନ୍ ବଢ଼ିଆ ଲାଗୁଛି ରେ। ହୁଁ, କଣ ହେଲା? ଖାଇଦେବୁ, ବଢ଼ିଆ ଲାଗୁଛି। ହେଲାନି, ସବୁ ବଢ଼ିଆ ହେଇଛି। କ୍ଷୀରିଟା ଲାଷ୍ଟକୁ ଟେଷ୍ଟ କଲେ କୁହାହବ।